ଦୁଃଖ ସମୟରେ ଧୈର୍ଯ୍ୟ ଧରନ୍ତୁ, ଧନ ଆସୁଛି ତ ସରଳ ରୁହନ୍ତୁ, ଅଧିକାର ମିଳିଲେ ବିନମ୍ର ରୁହନ୍ତୁ, ଆଉ କ୍ରୋଧ ଆସିଲେ ଶାନ୍ତ ରୁହନ୍ତୁ। ଏ ହେଉଛି ଜୀବନର ପ୍ରବନ୍ଧନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। ମାସିକ ରାଶିଫଳ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି କଟିବ ଏପ୍ରିଲ ମାସଟି, କ'ଣ ରହିଛି ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥା, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥାକୁ ଆଧାର କରି ମୁଁ ପ୍ରସ୍ତୁତ କରିଛି ଆପଣଙ୍କ ପାଇଁ ଏପ୍ରିଲ ମାସର ଭବିଷ୍ୟବାଣୀ, ଯେଉଁଥିରେ ଆଜି ଆମେ ଆଲୋଚନା କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ, ଦିଗ ଗୁଡ଼ିକ, ଯାହା ରହୁଛି ସ୍ୱାସ୍ଥ୍ୟ ଆପଣଙ୍କର ଚଳିତ ମାସରେ କେମିତି ରହିବ, ଶିକ୍ଷା କ୍ଷେତ୍ରରେ ଏ ମାସରେ ଆପଣଙ୍କର କେମିତି ରହିଛି, ପାରିବାରିକ ଦାମ୍ପତ୍ୟ ଜୀବନ ଏ ମାସରେ ଆପଣଙ୍କର କେମିତି ରହିବ, ଭାଗ୍ୟ ଆପଣଙ୍କର ଏ ମାସରେ କେତେ ଦୂର ସହାୟକ ଆପଣଙ୍କୁ ହେଇପାରିବ, ଆପଣଙ୍କର ଚାକିରି ବୃତ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆର୍ଥିକ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଆଲୋଚନା କରିବା, ଭବିଷ୍ୟବାଣୀ କରିବା ଯେ କନ୍ୟା ରାଶି କେମିତି ବିତିବ ଏପ୍ରିଲ ମାସ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଆମେ ନଜର ପକାଇ ନେବା ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ। କନ୍ୟା ରାଶି ବ୍ୟକ୍ତିବିଶେଷ ବୁଧ, ଶୁକ୍ର, ରାହୁ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅବସ୍ଥିତ ଅଛନ୍ତି, ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଦଶମ ଭାବରେ ରହିଛନ୍ତି, ଶନି ଷଷ୍ଠ ଭାବରେ ରହିଛନ୍ତି, କେତୁ ଦ୍ୱିତୀୟରେ, ରବି ସପ୍ତମରେ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମରେ ରହିଛନ୍ତି। ତେଣୁ ଯଦି ସ୍ୱାସ୍ଥ୍ୟ କଥା ଆମେ ବିଚାରକୁ ନେବା, ତାହେଲେ ବୁଧ ଆପଣଙ୍କର ଅଷ୍ଟମରେ ଥିବା ଯୋଗୁଁ ଥଣ୍ଡା, ସ୍ନାୟବିକ ଦୁର୍ବଳତା, ପେଟ ରୋଗ, ଚର୍ମ ରୋଗ ଏବଂ ମୁଣ୍ଡ ବ୍ୟଥା ଭଳି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଆସିପାରେ। ତେଣୁ ଚଳିତ ମାସରେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ହେବାକୁ ପଡ଼ିବ। ତେବେ ଶିକ୍ଷା କଥା ଯଦି ଦେଖିବା, ତେବେ ଶନି ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଚଳିତ ମାସରେ ପ୍ରଭାବିତ କରୁଥିବା ଯୋଗୁଁ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇ, ଠିକ୍ ନିର୍ଣ୍ଣୟ ନେଇ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଭ୍ରମଣର ମଧ୍ୟ ସୁଯୋଗ ଆସୁଛି। ଚଳିତ ମାସରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପ୍ରଗତି ହାସଲ କରିପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତେବେ ଆପଣଙ୍କର ପରିବାରରେ ଦାମ୍ପତ୍ୟ ଜୀବନରେ ପରସ୍ପର ଭିତରେ ସହଯୋଗ ସମନ୍ୱୟ ରକ୍ଷା କରି ଆପଣଙ୍କୁ ଚଳିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ଏ ଭିତରେ ଆପଣଙ୍କୁ ସହଯୋଗ ସମନ୍ୱୟ ରକ୍ଷା କରି ଚାଲିବାକୁ ପଡ଼ିବ, ନାହିଁ ତ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ, ଯାହା ଆପଣଙ୍କର ପାରିବାରିକ ଅଶାନ୍ତିର ପ୍ରମୁଖ କାରଣ ମଧ୍ୟ ହେଇପାରେ। ତେବେ ଏପ୍ରିଲ 22 ତାରିଖ ପରେ ଆପଣଙ୍କର ବୃହସ୍ପତି ଅଷ୍ଟମ ଭାବକୁ ଆସିଯିବେ। ରାହୁ ସହିତ ଯେତେବେଳେ ଯୁକ୍ତ ହେଇଯିବେ, ସେତେବେଳେ ଗୋଟେ ଗୁରୁଚଣ୍ଡାଳ ଭଳି ଅବସ୍ଥା ସୃଷ୍ଟି ହେବ, ଯାହା ଆପଣଙ୍କର ଜୀବନସାଥୀର ସ୍ୱାସ୍ଥ୍ୟ ବା ପରିବାରରେ କାହାରି ସ୍ୱାସ୍ଥ୍ୟଜନିତ ଘଟଣାକୁ ନେଇ ଆପଣଙ୍କୁ ଚିନ୍ତିତ ହେବାକୁ ପଡ଼ିପାରେ। ତେବେ ଭାଗ୍ୟ କଥା ଯଦି ଆମେ ଦେଖିବା, ତେବେ ଶୁକ୍ର ଏବଂ ବୁଧ ଗ୍ରହ ଆପଣଙ୍କର, ଶୁକ୍ର ଏପ୍ରିଲ 6 ତାରିଖରେ ଆପଣଙ୍କର ଶୁକ୍ର ରାଶି ପରିବର୍ତ୍ତନ କରିବେ। ଶୁକ୍ର ଏବଂ ବୁଧ ଏଇ ଦୁଇଟି ଗ୍ରହଙ୍କର ମିଳିତ ପ୍ରଭାବ ଯାହା ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅତ୍ୟନ୍ତ ସହାୟକ ହେଇପାରିବେ। ତେବେ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂଆ କର୍ମସଂସ୍ଥାନର ସୁଯୋଗ ପାଇପାରିବେ। ରୋଜଗାରକ୍ଷମ ହେବା ପାଇଁ ନୂଆ ରାସ୍ତା ଦେଖାଯିବ। ତେବେ ଏଥିପାଇଁ ନିଶ୍ଚିତ ଭାବରେ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ତେବେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଚଳିତ ମାସରେ ଭାଗ୍ୟ ସହାୟକ ରହୁଥିବା ଯୋଗୁଁ ଆପଣ ଯେତେ କଠିନ, ଯେତେ କଷ୍ଟ କାମ ହେଉ ପଛେ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ ବୋଲି ଆଶା କରାଯାଉଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଚଳିତ ମାସରେ ଲାଭ, ଆଶାନୁରୂପ ଲାଭ ଆପଣଙ୍କୁ ମିଳିବ ଏବଂ ନିଜର ବାଣୀ ଉପରେ ଆପଣଙ୍କୁ ସଂଯମତା ରକ୍ଷା କରିବା ପାଇଁ ମୁଁ ପରାମର୍ଶ ଦେଉଛି। ଆପଣଙ୍କର ବାଣୀ ବା ଆପଣଙ୍କର ଯେ କଥା ଯାହା ଅନ୍ୟମାନଙ୍କ ପାଇଁ ଗ୍ରହଣଯୋଗ୍ୟ ହେଇନପାରେ, ତେଣୁ ସମ୍ପର୍କରେ ଅପ୍ରିୟତା ସୃଷ୍ଟି ହେଇପାରେ। ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରି ଚଳିତ ମାସରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ପାରିବାରିକ କ୍ଷେତ୍ରରେ ହେଉ, ସାମାଜିକ ଜୀବନରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ। ଚଳିତ ମାସରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯଦିଓ ଭଲ ହେବ ବୋଲି ମୁଁ କହୁଛି, ତେବେ ଏହା ଉତ୍ଥାନ ପତନ ଅବସ୍ଥା ଦେଇ ଚାଲିବ। ତେବେ ଉତ୍ଥାନ ପତନ ଅବସ୍ଥା ଦେଇ ଚାଲିଲେ ମଧ୍ୟ ଆପଣଙ୍କର ଆର୍ଥିକ ଲାଭ ହେବ। ମୋଟ ଉପରେ ଆମେ ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ସଫଳତା ଅର୍ଜନ କରିବେ। ତେବେ ଶୁକ୍ର ଏବଂ ଚନ୍ଦ୍ର ଏମାନଙ୍କର ପ୍ରଭାବ ଯୋଗୁଁ ଚଳିତ ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ତ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କର ଖର୍ଚ୍ଚର ପରିମାଣ ଉପରେ ଆପଣଙ୍କୁ ଟିକେ ଅଙ୍କୁଶ ଲଗାଇବାକୁ ପଡ଼ିବ। ଖର୍ଚ୍ଚର ପରିମାଣ ଆପଣଙ୍କର ବୃଦ୍ଧି ପାଇପାରେ, ଏଥିପାଇଁ ଆପଣଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ଚଳିତ ମାସରେ ଭାଗ୍ୟ କିଭଳି ସହାୟକ ଆପଣଙ୍କୁ ହେବ ଏବଂ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନଙ୍କ କଥା, ଯେଉଁମାନେ ଚାକିରି କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଚଳିତ ମାସରେ ନିଜର ଭଲ କର୍ମଦକ୍ଷତା ଦେଖାଇ ପାରିବେ। ତେଣୁ ଏଇଭଳି ଆଶା କରାଯାଉଛି ଚଳିତ ମାସରେ ଆପଣଙ୍କର ମୋଟ ଉପରେ ଯଦି ଦେଖିବା ରାଶିଫଳର କଥାକୁ, ତାହେଲେ ଆପଣ ନିଶ୍ଚିତ ଚଳିତ ମାସଟି ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଜନ୍ମକୁଣ୍ଡଳୀ ନୁହେଁ, ଏହା ଆପଣଙ୍କର ଜନ୍ମାଙ୍କର କଥା ନୁହଁ, ଏହା ହେଉଛି ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥାକୁ ନେଇ ଭବିଷ୍ୟବାଣୀ। ତେଣୁ ଏହି ଭବିଷ୍ୟବାଣୀ ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସକାରାତ୍ମକ ପରାମର୍ଶ ବା ସକାରାତ୍ମକ କମେଣ୍ଟସକୁ ମୁଁ ଅପେକ୍ଷା କରିବି। ତେବେ ଏମିତି ଆପଣ ମୋତେ ଉତ୍ସାହିତ କରୁଥାନ୍ତୁ, ପ୍ରତି ମାସରେ ଦେଖୁଥାନ୍ତୁ ମାସିକ ରାଶିଫଳ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।